ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଓଡ଼ିଶା ଆସୁଛି ଆଉ ଏକ ବଡ଼ ବାତ୍ୟା। ତାହା ସହିତ ଓଡ଼ିଶାର 12ଟି ଜିଲ୍ଲାରୁ ଖୋଲିବ ଲକଡାଉନ୍। କେଉଁ ଜିଲ୍ଲାରୁ ଖୋଲିବ ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ୟୁଜି ପିଜି ପରୀକ୍ଷା ହେବ, ଏନେଇ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଆସନ୍ତା 18 ତାରିଖରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗତବର୍ଷ କିପରି ପରୀକ୍ଷା ହୋଇଥିଲା, ସେ ନେଇ ମଧ୍ୟ ଆଲୋଚନା ହୋଇଛି। କୁଳପତିମାନେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ଡିଜିଟାଲ ମାଧ୍ୟମରେ ଜି7 ଶିଖର ସମ୍ମିଳନୀକୁ ସମ୍ବୋଧିତ କରିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। 477 ସବ୍ ଇନ୍ସପେକ୍ଟର ପଦବୀ ପାଇଁ ନିଯୁକ୍ତି ବାହାରିଛି। ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଅନଲାଇନରେ ଆବେଦନ କରିପାରିବେ ଆଶାୟୀ। 22 ତାରିଖ ସକାଳ 9ଟାରୁ ଆବେଦନ କରିପାରିବେ। ଏନେଇ ଜୁଲାଇ 15 ତାରିଖ ଆବେଦନ କରିବାର ଶେଷ ତାରିଖ ରହିଛି। ପ୍ରଥମ ଥର ପାଇଁ କିନ୍ନରମାନେ ମଧ୍ୟ ପୋଲିସ ବିଭାଗରେ ଭର୍ତ୍ତି ହୋଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 12ଟି ଜିଲ୍ଲାରୁ ସର୍ବପ୍ରଥମେ ଖୋଲିପାରେ ଲକଡାଉନ୍। ସୂଚନା ଅନୁସାରେ, ଯେଉଁ ଜିଲ୍ଲାରେ 10% ଉପରେ ସଂକ୍ରମଣ ହାର ରହିଛି, ସେହି ଜିଲ୍ଲାଗୁଡ଼ିକରେ ଲକଡାଉନ୍ କଟକଣା ବଳବତ୍ତର ରହିବ। ଯେଉଁଠି ସଂକ୍ରମଣ ହାର 5% ତଳେ ରହୁଛି, ସେହି ଜିଲ୍ଲାରେ ଲକଡାଉନ୍ କୋହଳ କରାଯିବ। ଏପରି 12ଟି ଜିଲ୍ଲା ଅଛି, ଯେଉଁ ଜିଲ୍ଲାଗୁଡ଼ିକରେ 5% ସଂକ୍ରମଣ ହାର କମ ରହିଛି। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, କଳାହାଣ୍ଡି, ବରଗଡ଼, ସୁନ୍ଦରଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତିରେ ରଜ ପରେ ଲକଡାଉନ୍ କୋହଳ ହୋଇପାରେ ବୋଲି ଜଣାପଡ଼ିଛି। ଖବର, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। 2021-22 ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବା ପରେ ପରୀକ୍ଷାର୍ଥୀଙ୍କୁ କିପରି ମିଳିବ ମାର୍କିଂ, ଏନେଇ ସିଏଚ୍ଏସ୍ଇ ପକ୍ଷରୁ ଗଠନ କରାଯାଇଥିବା 14 ଜଣିଆ ଏକ୍ସପର୍ଟ କମିଟିର ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଶେଷ ହୋଇଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ ଏହାରି ଉପରେ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁନ୍ 24ରେ ଦେବସ୍ନାନ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ପହଣ୍ଡି ନୀତି ପାଇଁ ସମୟସୂଚୀ ନିର୍ଘଣ୍ଟ କରାଯାଇଛି। ଦଇତାପତି ନିଯୋଗ ସେକ୍ରେଟାରୀ ସୂଚନା ଦେଇ କହିଛନ୍ତି ଯେ, ପ୍ରଭୁଙ୍କ ପହଣ୍ଡି ରାତି 1ଟା 30ରୁ ଆରମ୍ଭ ହୋଇ ଭୋର 4ଟା ସୁଦ୍ଧା ଶେଷ ହେବ ବୋଲି ଜଣାପଡ଼ିଛି। ଖବର, ରୁହନ୍ତୁ ସାବଧାନ, 4 ଦିନ ପ୍ରବଳ ବର୍ଷା, ଛଅ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହ ମାଲକାନଗିରି, କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାରେ ସାଧାରଣ ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନା ମୃତ୍ୟୁର ଅଲୋଡ଼ା ରେକର୍ଡ। ଦିନକରେ ରାଜ୍ୟରେ ସର୍ବାଧିକ 47 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ତେଜିଲା ଚାଷୀ ଆନ୍ଦୋଳନ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଘୋଷଣା, ଜୁନ୍ 26 ତାରିଖରେ ସାରା ଦେଶର ରାଜଭବନ ଆଗରେ କରାଯିବ ବିକ୍ଷୋଭ। କାରଣ ନୂଆ କୃଷି ଆଇନ କେନ୍ଦ୍ର ସରକାର ବାତିଲ କରୁନାହାନ୍ତି। ଯେଉଁ ପର୍ଯ୍ୟନ୍ତ ବାତିଲ ନ ହୋଇଛି, ସେହି ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ଜାରି ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ପଦକ୍ଷେପ ନେଲେ ସୋନୁ ସୁଦ। ଆଇଏଏସ୍ ପାଇଁ ପ୍ରସ୍ତୁତ ହେବାକୁ ଚାହୁଁଥିବା ଆଶାୟୀ ଛାତ୍ରଛାତ୍ରୀଙ୍କ ଲାଗି ମାଗଣାରେ କୋଚିଂ ସୁବିଧା କରାଇବେ ସୋନୁ ସୁଦ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଫଳପ୍ରଦ ହେଉଛି କରୋନା ଟିକା। ଟିକା ନେବା ପରେ ବର୍ତ୍ତମାନ ସ୍ଥିତିରେ 77 ପ୍ରତିଶତଙ୍କୁ ହସ୍ପିଟାଲ ଆଉ ଆବଶ୍ୟକତା ପଡ଼ୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକା ନ ନେଲେ ବ୍ଲକ୍ ହୋଇଯିବ ସିମ୍। ସୂଚନା ଅନୁସାରେ, ଟିକାକରଣକୁ ନେଇ ଏକ ନୂଆ ଉପାୟ ବାହାର କରିଛନ୍ତି ପାକିସ୍ତାନ ସରକାର। ରିପୋର୍ଟ ମୁତାବକ, ଯେଉଁ ବ୍ୟକ୍ତି ଟିକା ନେବାକୁ ମନା କରିବେ, ସେମାନଙ୍କ ସିମ୍ କାର୍ଡକୁ ବ୍ଲକ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 600 ବିଲିୟନ ଡଲାର ଅତିକ୍ରମ କରିଛି। ବୈଦେଶିକ ମୁଦ୍ରା ସଂରକ୍ଷଣ 605 ବିଲିୟନ ଡଲାରରେ ପହଞ୍ଚି ଏବଂ ରୁଷ ସହିତ ଚତୁର୍ଥ ସ୍ଥାନରେ ଥିବାର ଜଣାପଡ଼ିଛି। ଖବର, ଟିକା ନେବା ପରେ ଶରୀର ପାଲଟିଗଲା ଚୁମ୍ବକ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ମାଲିଆଣୀ ଗ୍ରାମରେ ଦେଖିବାକୁ ମିଳିଛି ଆଶ୍ଚର୍ଯ୍ୟଜନକର ଘଟଣା। କୋଭିଡ ଟିକା ନେବା ପରେ ମଣିଷ ଦେହରେ ସୃଷ୍ଟି ହୋଇଛି ଚୁମ୍ବକୀୟ ଶକ୍ତି। ଦେହରେ ଲାଗି ରହିଛି ଷ୍ଟିଲ୍ ଚାମଚ। ସୂଚନାଯୋଗ୍ୟ, ଜାମୁଡିହା ଗ୍ରାମର ରାଜେନ୍ଦ୍ର ମହାପାତ୍ର ଓ ତାଙ୍କ ଭଉଣୀ ସଂଯୁକ୍ତା ଓ ଅଙ୍ଗନବାଡ଼ି କର୍ମୀ ସବିତା ସମେତ 4 ଜଣଙ୍କ ଦେହରେ ଲାଗି ରହୁଛି ଷ୍ଟିଲ୍ ସାମଗ୍ରୀ ଚାମଚ। ଖାଲି ଓଡ଼ିଶାର ନୁହେଁ, ପୂର୍ବରୁ ଦେଶର ବିଭିନ୍ନ ସ୍ଥାନରେ ନାସିକରେ ମଧ୍ୟ ଟୀକା ନେବା ପରେ ଶରୀର ପାଲଟି ଯାଉଛି ଚୁମ୍ବକ, ଯାହାକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଥିବା ପରେ ଏହାର ତଦନ୍ତ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସୁଛି ଆଉ ଏକ ବଡ଼ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହା ସକ୍ରିୟ ରହିଛି। ଏହାରି ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଦୁଇଟି ବାତ୍ୟା ଯିବା ପରେ ପୁଣି ଥରେ ଆସୁଛି ଆଉ ଏକ ବଡ଼ ବାତ୍ୟା। ରଜ ପରେ ଏହି ବାତ୍ୟା ସୃଷ୍ଟି ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନାର ଦ୍ୱିତୀୟ ଲହର ଦେଶରୁ ନେଲାଣି 719 ଡାକ୍ତରଙ୍କ ଜୀବନ। ଓଡ଼ିଶାରୁ କରୋନାର ଦ୍ୱିତୀୟ ଲହର ପାଇଁ 28 ଜଣ ଡାକ୍ତରଙ୍କ ଜୀବନ ଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି କରୋନା ସଂକ୍ରମଣ। ଆଜି ପୁଣି ରାଜ୍ୟରୁ 4852 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ 67,112 ନମୁନା ପରୀକ୍ଷା କରାଯାଇଛି। ପଜିଟିଭ ହାର 7.22% ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗତ 3 ବର୍ଷ ମଧ୍ୟରେ ଢେଙ୍କାନାଳ ଜିଲ୍ଲାରେ ହୋଇଥିବା ବଜ୍ରପାତରେ ପ୍ରାୟ 48 ଜଣଙ୍କ ଜୀବନ ଯାଇଛି। ସେଥିପାଇଁ ସତର୍କ ରହିବାକୁ ଲୋକମାନଙ୍କୁ ପାଣିପାଗ ବିଭାଗରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସରିଲା 42 ଚକ କାମ। ଆଜି ଦେବଦଳନର ଗୟଳଚିରା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଖବର, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ହୋଇପାରେ ଅଦଳ ବଦଳ। ସୁଶୀଲ କୁମାର ମୋଦି, ସର୍ବାନନ୍ଦ ଓ ବୈଜୟନ୍ତ ପଣ୍ଡାକୁ ନେଇ ଚର୍ଚ୍ଚା ହେଉଛି। ଏମାନଙ୍କୁ ମିଳିପାରେ ମନ୍ତ୍ରୀ ପଦ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, State Bank of India, Punjab National Bank ପରେ ଏବେ ଠକାମିର ଶିକାର ହେଲା ୟୁନିୟନ ବ୍ୟାଙ୍କ। 100 କୋଟିର ଚୂନ ଲଗାଇଲା High Pressure Technology Private Limited company ବୋଲି ଜଣାପଡ଼ିଛି। ଖବର, 21ରୁ ନୂଆ ଟିକାକରଣ ନୀତି ଲାଗୁ କରିବାକୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ସବୁ ଜିଲ୍ଲାପାଳ, ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ତେବେ ଯେଉଁମାନେ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବେ, ସେମାନଙ୍କୁ ଟିକାକରଣରେ ଅଗ୍ରାଧିକାର ଦିଆଯିବ। ଏହା ସହିତ ଭାରତ ସରକାରଙ୍କ ନୂତନ ମାର୍ଗଦର୍ଶିକା କିଭଳି ତୃଣମୂଳ ସ୍ତରରେ ଅନୁପାଳନ ହେବ, ସେ ନେଇ ଦୃଷ୍ଟି ଦେବାକୁ ପତ୍ର ଲେଖାଯାଇଥିବାର ଜଣାପଡ଼ିଛି। ଖବର, କରୋନା ମହାମାରୀ ସଂକ୍ରମଣ ଆଶଙ୍କା ମଧ୍ୟରେ ଆଜି 1637.41 କୋଟି ଟଙ୍କାର ଚାରୋଟି ପୁଞ୍ଜିନିବେଶ ପ୍ରସ୍ତାବକୁ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଅନୁମୋଦନ ମିଳିଛି। ଏହି ଚାରୋଟି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଓଡ଼ିଶାର ଅତିରିକ୍ତ 1116ଟି ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି ହୋଇପାରିବ ବୋଲି ଜଣାପଡ଼ିଛି। ଖବର, ପେଟ୍ରୋଲ ଡିଜେଲ ଦର ପୁଣି ଥରେ ରେକର୍ଡ କଲା। ଆଜି ରାଜସ୍ଥାନରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ପାର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଧାନ ଦୁର୍ନୀତିର ତଦନ୍ତ ହେବ। ସୂଚନା ଅନୁସାରେ ଓଡ଼ିଶାର ବିଭିନ୍ନ ମଣ୍ଡିରେ ଧାନ ପଡ଼ିଥିବାର ଦୃଶ୍ୟ ଆପଣ ଅନେକ ବାର ଦେଖିଥିବେ ଏବଂ ଚାଷୀ ଅଭିଯୋଗ କରିଥିବେ, ତାଙ୍କ ଧାନ କିଣୁନାହାନ୍ତି। ସରକାର କହୁଛନ୍ତି ଟାର୍ଗେଟ ପୁରା ହୋଇଯାଇଛି। ଏହାର କାରଣ ଓ ମିଲରଙ୍କ ଭୂମିକାକୁ ଖୋଜୁ ଖୋଜୁ ବଲାଙ୍ଗୀରର ଏକ ଘଟଣା ନଜରକୁ ଆସିଛି। ବଲାଙ୍ଗୀରର ତୁଷାରଠାରେ ଥିବା ସନ୍ତୋଷ ରାଇସ୍ ମିଲ୍ର ଏକ ବିଦ୍ୟୁତ ବିଲ୍ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖାଯାଇଥିଲା ଯେ ଅଧିକ ଧାନ ମିଲିଂ ହୋଇଛି ବୋଲି ରିପୋର୍ଟ, କିନ୍ତୁ ବିଦ୍ୟୁତ ବିଲ୍ କମ୍ ଆସିଛି। କହିବାକୁ ଗଲେ ଧାନ ମିଲରମାନେ ମଣ୍ଡିରୁ ଧାନ ନ ନେଇ ଚାଉଳ କିଣୁଛନ୍ତି, ଯାହାଦ୍ୱାରା ସେମାନଙ୍କର ମନମାନି ଯୋଗୁଁ ବର୍ତ୍ତମାନ ଚାଷୀ ଭାଇମାନେ ନିଜର ଧାନ ବିକ୍ରୟ କରିପାରୁନାହାନ୍ତି। ସେଥିପାଇଁ ଓଡ଼ିଶା ସରକାର ଏହାରି ଉପରେ ତଦନ୍ତ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବହୁତ ହୋଇଗଲା, ଏବେ କାଶ୍ମୀରୀ ଆଶା ଛାଡ଼, ପାକିସ୍ତାନକୁ ରୋକଠୋକ ଶୁଣାଇଲେ ଜାତିସଂଘରେ ଅବସ୍ଥାପିତ ଭାରତୀୟ ଦୂତ ଆର୍ ମଧୁସୂଦନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶିବ ଓ ମା ପାର୍ବତୀଙ୍କ ବିବାହ ପ୍ରସ୍ତୁତି। ଶୀତଳ ଷଷ୍ଠୀ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଯାଇଛି। ସୁନାର ନାଗ ଓ ରୂପାର ବିମାନ ହେଉଛି ସୋନପୁର ସହରର ଶୀତଳ ଷଷ୍ଠୀ ଯାତ୍ରାର ସ୍ୱତନ୍ତ୍ର ବୋଲି ଜଣାପଡ଼ିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।